କୁହାଯାଉଛି ଏବେ ଯେ ଓଡ଼ିଶାରେ ଗୋଟେ କ'ଣ ଟ୍ରାନ୍ସଫର୍ମେସନ୍ ଚାଲିଛି, ସବୁ କ୍ଷେତ୍ରରେ ଟ୍ରାନ୍ସଫର୍ମେସନ୍। ଯଦି ମୁଁ ଆପଣଙ୍କୁ ପଚାରେ ଯେ ପ୍ରଫେସର ଚିତ୍ତ ବରାଳ ଓଡ଼ିଶାରୁ ଯାଇଛନ୍ତି, ବାହାରେ ରହିଛନ୍ତି, ଓଡ଼ିଶାକୁ ଆସୁଛନ୍ତି ମଝିରେ ମଝିରେ, ପ୍ରଫେସର ବରାଳ ଏଇ ଯେଉଁ ଟ୍ରାନ୍ସଫର୍ମେସନଟାକୁ କେମିତି ଦେଖୁଛନ୍ତି? କେଉଁ କ୍ଷେତ୍ରରେ ଟ୍ରାନ୍ସଫର୍ମ ଓଡ଼ିଶା କରିଛି ବୋଲି ଆପଣ କହିପାରିବେ?
କେତେ ଗୁଡ଼ା ଭଲ ଜିନିଷ ହେଉଛି, ଆକ୍ଚୁଆଲି ବହୁତ ଗୁଡ଼ା ଭଲ ଜିନିଷ ହେଉଛି, ଏମିତି ନୁହେଁ ଯେ କିନ୍ତୁ ଅଲରାଉଣ୍ଡେଡ଼ ହେଇପାରୁନି। ମନେକର ଯେକୌଣସି ଲୋକ, ମାନେ ଯିଏ ବି ହଉ, ସିଏ ମାନେ ଆଇନଷ୍ଟାଇନ୍ ବି ହଉ, ସମସ୍ତଙ୍କର ଆଉଟଲୁକ୍ ଗୋଟେ ଲିମିଟେସନ୍ ଅଛି। କେହି ବି 360 ଡିଗ୍ରୀ ସବୁ ଜିନିଷ ଜାଣିବେନି। ତେଣୁ ଜଣେ ଗୋଟେ ସ୍ମଲ୍ ଗ୍ରୁପ୍ ଯଦି କରୁଛନ୍ତି, ସେମାନେ ଯେତିକି କରୁଛନ୍ତି, କେତେ ଗୁଡ଼ା ଜିନିଷ ବହୁତ ଭଲ କରୁଛନ୍ତି, କିନ୍ତୁ କେତେ ଗୁଡ଼ା ଜିନିଷ ସେମାନେ ଅଣଦେଖା କରୁଛନ୍ତି, କାହିଁକିନା ଅନ୍ୟମାନଙ୍କଠୁ ଇନପୁଟ୍ ନେଉନାହାନ୍ତି। ତାପରେ କେତେ ଗୁଡ଼ା ଜିନିଷ ସେମାନେ ଭୁଲ କଲେ ବି ଶୁଣୁନାହାନ୍ତି, because admit କରୁନାହାନ୍ତି। ମୁଁ ଯେଉଁ କହିଲି ଏଜୁକେସନ୍ର ପଲିସିଟା, ଯେଉଁ ହାୟର ଏଜୁକେସନ୍ର ଗୋଟେ ଆକ୍ଟ ଗଲା, ତାକୁ ସୁପ୍ରିମକୋର୍ଟରେ ଅଟକିଛି, ହାଇକୋର୍ଟ ତାଙ୍କୁ ଇଏ କଲା। ବର୍ତ୍ତମାନ ଦେଶ ସଫର କରୁଛି, କିନ୍ତୁ ସେମାନେ ରାଜି ନୁହନ୍ତି ଶୁଣିବାକୁ ଯେ କି ଆମର ଗୋଟେ ଭୁଲ ହେଇଛି, ତାକୁ ୱିଡ୍ର କରିବାକୁ କି କ'ଣ ଗୋଟେ କରିବାକୁ। ତେଣୁ ସେଇଟା ସବୁବେଳେ ହୁଏ ଯେତେବେଳେ ତୁମେ କି ଭାବିବ ମୁଁ ସବୁ ଜାଣିଛି, ଆଉ କେହି କିଛି ମାନେ ମୁଁ ସବୁ କରିପାରିବି, ସେଇଭଳିଆ ଗୋଟେ ଫିଲିଂ ରହିଛି। କିନ୍ତୁ କେତେବେଳେ ପଜିଟିଭ୍ ମୁଁ ଦେଖିଲି, ଯେଉଁ ମନେକର କଟକର ନେତାଜୀ ବସ୍ ଷ୍ଟାଣ୍ଡଟା କଲେ, ମେଟ୍ରୋଟା ଯେଉଁ ପ୍ଲାନ୍ଟା ହେଇଛି, କେତେଗୁଡ଼ା ଜିନିଷ ପୁରୀଟା ଆମର ପ୍ଲସ୍ ମାଇନସ୍, ମାନେ କେତେଗୁଡ଼ା ଭଲ ଜିନିଷ ହେଉଛି, ବଟ୍ ମୋର କେତେ ଗୁଡ଼ା ୱରି ବି ଅଛି।
ପୁରୀର ବିକାଶକୁ ସାମଗ୍ରିକ ଭାବେ ଜଣେ ଓଡ଼ିଆ ଭାବରେ ଆପଣ କେମିତି ଦେଖୁଛନ୍ତି ଯେ ପୁରୀ ଯେଉଁ ବିକାଶ ହେବା କଥା, ପୁରୀରେ ଯାହା ସୁବିଧା ସୁଯୋଗ ରହିବା କଥା, ତାହା ରହିଛି କି ଆଜି ଦିନରେ?
ପୁରୀରେ କିଛି ଚାଲିଛି, କିନ୍ତୁ ମୋର ବହୁତ ଇମ୍ପୋର୍ଟାଣ୍ଟ ହେଲା ଯେଉଁଟାକି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗରେ ବି ମାନେ ଇଏ କରୁଛି କି ଆମର ଯଦି ଆମେ ଭାବିବା କି 1600 ମସିହାରେ, 1700 ମସିହାରେ, 1500 ମସିହାରେ ଯଦି ଆପଣ ଭାବିବେ ଇଣ୍ଡିଆର କେଉଁଟା ଜ୍ଞାନର ସେଣ୍ଟର ଥିଲା, ନଲେଜ ସେଣ୍ଟର ଥିଲା, ତାହେଲେ ପାଞ୍ଚଟି ଜାଗା ଥିଲା। ପାଞ୍ଚଟି ଜାଗା ହେଲା ଯେଉଁଠି ଚାରିଟି ଜାଗା ଯେଉଁଠି ଆମର ଶଙ୍କରାଚାର୍ଯ୍ୟ ପୀଠ, ସେଠିକି ସମସ୍ତେ ମାନେ ଆମର ପୁରୀ ତା ଭିତରୁ ଗୋଟେ, ଆଉ କାଶୀ। ଆଉ ମୋର ମାନେ ମୁଁ ଚାହୁଁଛି, କେନ୍ଦ୍ରକୁ ବହୁତ ଲେଖିଲିଣି, ଧର୍ମେନ୍ଦ୍ର ବାବୁଙ୍କୁ ବି ଲେଖିଲିଣି, ତାଙ୍କର ସେକ୍ରେଟାରୀଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ ଚାହୁଁଛି କି ଆମେ ଏଇ ଯେଉଁ ଚାରିଟି, କାଶୀ ଛାଡ଼ିଦେଲା ପରେ ବାକି ଯେଉଁ ଚାରିଟି ଐତିହ୍ୟ ଜାଗା ଅଛି, ତାକୁ ରିଭାଇଭ୍ କରିବା ପାଇଁ NEP policy ସାଙ୍ଗରେ ଗୋଟେ ବଢ଼ିଆ ସୁନ୍ଦର ହେଇଛି। NEP ପଲିସିରେ ଲେଖା ହେଇଛି କି ସେମାନେ ଇଣ୍ଡିଆରେ ମେରୁ କରିବେ, ମାନେ multi disciplinary education and research university କରିବେ, ଯେଉଁଥିରେ କି IIT, IIM ଭଳିଆ କରିବେ। ଆଉ ସେଇଟାରେ ବହୁତ ଏକ୍ସପେନ୍ସିଭ୍, ମାନେ ଗୋଟେ IIT 2000, 3000 ଟଙ୍କା ଲାଗୁଛି। ତେଣୁ ଯଦି ମଲ୍ଟି ଡିସିପ୍ଲିନାରୀ କରିବେ, ସେଇଟାକୁ କରିବାକୁ 10,000, 15,000 କୋଟି ଲାଗିବ, ତାକୁ କଷ୍ଟ କରିବା। ତେଣୁ ମୋର ଗୋଟେ ଆଇଡ଼ିଆ ଥିଲା, ଯେଉଁ ଚାରିଟି ଆମର ଅଛି ଶଙ୍କରାଚାର୍ଯ୍ୟ ପୀଠ, କାଶୀରେ ତ ଅଲରେଡ଼ି IIT ଅଛି, BHU ଅଛି, ତେଣୁ ଯେଉଁ ଚାରିଟି ଶଙ୍କରାଚାର୍ଯ୍ୟ ପୀଠ ଅଛି ସେଇଠି ମେରୁ ଗୋଟେ କରିହେବ। ଆଣ୍ଡ ଅଯୋଧ୍ୟା ଆମକୁ ଆକ୍ଚୁଆଲି ଗୋଟେ ଆଇଡ଼ିଆ ଦେଉଛି କେମିତି କରିହେବ ନା, ସେଠି ଯଦି ମାନେ ଯେମିତି ଅଯୋଧ୍ୟାରେ ଯେତେବେଳେ ମନ୍ଦିର ପାଇଁ ପ୍ରଧାନମନ୍ତ୍ରୀ ଆଉ ପ୍ରେସିଡେଣ୍ଟ ଗୋଟେ କହିଲେ, ଆଉ ଲୋକମାନେ ଗୋଟେ ମାସ ଭିତରେ ଯେତିକି ପଇସା ଦରକାର ଥିଲା ତାର 3 ଗୁଣ ପଇସା ଲୋକମାନେ ଡୋନେଟ୍ କଲେ। ସେମିତି ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରେସିଡେଣ୍ଟ ଯଦି କହିବେ କି ଆମେ ଏଇ ଚାରିଟି ଶଙ୍କରାଚାର୍ଯ୍ୟ ପୀଠରେ, ଚାରିଟି ଧାମରେ ଆମେ ଆକୁ ରିଭାଇଭ୍ କରିବୁ ଆଉ ସେଠି ମେରୁ କରିବୁ, ଆଉ because ଚାରିଟି ଯାକ ଧାମରେ ଆମର ମନ୍ଦିର ଆସୋସିଏଟେଡ୍ ହେଇଛି, ମାନେ ଯଥେଷ୍ଟ ଲୋକ ଡୋନେଟ୍ କରିବେ ଯେ ଆମର କିଛି ଆଉ ଅସୁବିଧା ହେବ।